ଖବର ବାଜିଲା, ବାଲି ବୋଝେଇ ଗାଡ଼ି ଜବତ ହେଲା। ବାଲି ମାଫିଆଙ୍କ ଭିତରେ ପଶିଲା ଛନକା। ବାଲେଶ୍ୱର କମର୍ଦା ଅଞ୍ଚଳରେ ଚଢ଼ାଉ କରି 3ଟି ବାଲି ବୋଝେଇ ଗାଡ଼ି ଜବତ କଲା ପୁଲିସ। ଡ୍ରାଇଭର ହେଲ୍ପର ଫେରାର। ଗାଁ ମୁହାଁ ହାତୀପଲ, ଭୟଭୀତ ଗ୍ରାମବାସୀ। ଢେଙ୍କାନାଳ ଜିରାଳ ଫରେଷ୍ଟ ସେକ୍ସନରେ ହାତୀ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେବା ଆଶଙ୍କା। ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା ଚଳାଇଛି ବନ ବିଭାଗ। ଟ୍ରକ୍କୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ଦୁର୍ଘଟଣା। ବସ୍ଟି ଭୁବନେଶ୍ୱରରୁ କୋଲକାତା ଯାଉଥିବା ବେଳେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନିକଟରେ ଅଘଟଣ। ଆମେରିକା ଓ ଇସ୍ରାଏଲର ଭୟଙ୍କର ବିମାନ ଆକ୍ରମଣ। ଇରାନ ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ, ଦାୟିତ୍ୱ ନେଲେ ନୂଆ ମୁଖିଆ। ଆକ୍ରମଣ ପରେ ରକ୍ତମୁଖା ଇରାନ। ବୁର୍ଜ ଖଲିଫା ସମେତ ବିଭିନ୍ନ ସ୍ଥାନରେ ଆକ୍ରମଣ। ସେପଟେ ଇରାନ ଉପରେ ଆକ୍ରମଣ ବନ୍ଦ କରିବାକୁ କହିଲା ଚୀନ। ଯୁଦ୍ଧ ଭିତରେ ପ୍ରଭାବିତ ହେଲା ବିମାନ ସେବା। 11 ଦେଶକୁ ଉଡ଼ାଣ ବନ୍ଦ କରିବାକୁ ଡିଜିସିଏର ନିର୍ଦ୍ଦେଶ। ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଯାତ୍ରା ନ କରିବାକୁ ପରାମର୍ଶ। ଏପଟେ ବଢ଼ିପାରେ ସୁନା ଓ ରୂପା ଦର। ବ୍ଲକ ଗେଟ୍ ଆଗରେ ବ୍ଲକ କର୍ମଚାରୀଙ୍କ ମୃତଦେହ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟ ଆଗରେ ଅଭାବନୀୟ ଘଟଣା। ମୃତକ ହେଲେ ବ୍ଲକରେ ଏନ୍ଆର୍ଜିଏ ଆସିଷ୍ଟାଣ୍ଟ ସୁଶାନ୍ତ ଗୌଡ଼। ମୃତ୍ୟୁର କାରଣ ଅସ୍ପଷ୍ଟ। ଚୋରକୁ ଧରିଲେ ଗ୍ରାମବାସୀ। ବାରମ୍ବାର ମନ୍ଦିର ହୁଣ୍ଡିରୁ କରୁଥିଲା ଚୋରି। ଶେଷରେ ଗାଁ ଲୋକେ ଧରି ଦେଲେ ପୁଲିସ ଜିମା। ଢେଙ୍କାନାଳ ଜିଲ୍ଲା ଭୁବନ 1 ନମ୍ବର ୱାର୍ଡ ଲତାବିଲ ଗାଁ ମନ୍ଦିରରୁ ବାରମ୍ବାର ହେଉଥିଲା ଚୋରି। ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା। ଦାଦା ପୁତୁରା ସମେତ 3 ଗିରଫ। ରସୁଲଗଡ଼ ଜିଜିପି କଲୋନୀ ନିକଟରେ ଗୋଡ଼ାଇ ଗୋଡ଼ାଇ କରିଥିଲେ ଆକ୍ରମଣ। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। କେନ୍ଦୁଝର ଚମ୍ପୁଆ ରେଞ୍ଜ ହୀରାପୁରରେ ହାତୀ ଆତଙ୍କ। ଗାଁ ଭିତରେ ହାତୀପଲଙ୍କ ଉପଦ୍ରବ। ଆକ୍ରମଣରେ ଶିକାର ହୋଇ ଜଣେ ମୃତ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତଦନ୍ତ। ଟି20 ବିଶ୍ୱକପ୍ରେ ଆଜି ବଡ଼ ମୁକାବିଲା। ଇଡେନ୍ ଗାର୍ଡେନ୍ସରେ ସୁପର 8ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ। ବିଜେତା ଦଳ କାଟିବେ ସେମିଫାଇନାଲ ଟିକେଟ୍। ସେପଟେ ମ୍ୟାଚ୍ ଜିତିବା ସତ୍ତ୍ୱେ ବଞ୍ଚିତ ପାକିସ୍ତାନ କ୍ରିକେଟ ଦଳ।